ସମ୍ବଲପୁର ମହାନଗର ନିଗମ ଗଠିତ ହେବାର ପ୍ରାୟ 6 ବର୍ଷ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ ନିଗମବାସୀ ସର୍ବନିମ୍ନ ମହାନଗରୀୟ ସୁବିଧାରୁ ବଞ୍ଚିତ ରହିଛନ୍ତି। ମହାନଗର ନିଗମର ବିଭିନ୍ନ ଅଞ୍ଚଳରେ ଜନତା ସର୍ବନିମ୍ନ ନାଳ, ରାସ୍ତାଘାଟ, ସ୍ୱଚ୍ଛ ପରିବେଶ ଆଦିରୁ ବଞ୍ଚିତ ରହିଥିବା ଅଭିଯୋଗ ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସହରର କ୍ଷେତରାଜପୁର ଭୂୟାଁପଡ଼ାଠାରେ। ଆର୍ଏମ୍ସି କ୍ଷେତରାଜପୁର ନିକଟରେ ଥିବା ଭୂୟାଁପଡ଼ାରେ ଦିନ ମଜୁରିଆ ଓ ଶ୍ରମିକ ଶ୍ରେଣୀର 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଅଞ୍ଚଳରେ ପାନୀୟ ଜଳ ସମସ୍ୟା ରହିଥିବା ବେଳେ ପଡ଼ାବାସୀ ପଡ଼ାରେ ରହିଥିବା ଗୋଟିଏ ମାତ୍ର ଟ୍ୟୁବୱେଲ୍ ଉପରେ ନିର୍ଭରଶୀଳ ଅଟନ୍ତି। ଅଞ୍ଚଳବାସୀଙ୍କ ଦ୍ୱାରା ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଅଞ୍ଚଳରେ ସର୍ବନିମ୍ନ ସୁବିଧା ଯଥା ନାଳ, ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ, ନିୟମିତ ସଫେଇ ଆଦି ମିଳିପାରିନାହିଁ। ଫଳରେ ସାମାନ୍ୟ ବର୍ଷାରେ ଏହି ଅଞ୍ଚଳ ଜଳମଗ୍ନ ହୋଇଯାଉଥିବା ବେଳେ ପଡ଼ାର ରାସ୍ତାରେ ସଦାସର୍ବଦା ଆବର୍ଜନାମୟ ଜଳପ୍ରବାହ କରୁଛି। ଏବେ ମଧ୍ୟ ଅଞ୍ଚଳରେ ଜଳଜମା ରହିଥିବା ବେଳେ ପଡ଼ାବାସୀ ନିର୍ଭର କରୁଥିବା ଟ୍ୟୁବୱେଲ୍ଟି ଅଧା ପର୍ଯ୍ୟନ୍ତ ଆବର୍ଜନା ପାଣିରେ ବୁଡ଼ି ରହିଛି। ଭୂୟାଁପଡ଼ା ଅଞ୍ଚଳବାସୀ ନିଜ ସମସ୍ୟାର ସମାଧାନ ପାଇଁ ମହାନଗର ନିଗମଠାରେ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ସମ୍ବଲପୁର ମହାନଗର ନିଗମ ତାଙ୍କ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ଅଞ୍ଚଳବାସୀ ପୁଣି ଥରେ ଦାବି କରିଛନ୍ତି।
ଏଇଟା କ'ଣ ସମସ୍ୟା ବୋଲେ ସବୁବେଳେ ତ ପାଣି ପୁଣା ଚାଲୁଛି, ନଳକୂଅ ବୁଡ଼ିକି ରହୁଛି, ଆମେ ଖାଇପାରୁନୁ, ରହିପାରୁନୁ, ଚଳିପାରୁନୁ କେହି। ପୁରା ପଡ଼ା ଯାକ ଗୋଡ଼ ହାତ ବି ଘା ହେଇଗଲାଣି। ଦେଖନ୍ତୁ, ଗୋଡ଼ ହାତ ପୁରା ସବୁ ପାଣି ଖାଇକି ହେଇକି ଇଏ ହେଇଯାଇଛି, ଖାଇଦେଉଛି। ଆଉ ପାଣି ରହୁଛି, ଆମେ ସବୁବେଳେ ପାଣିରେ ଚାଲୁଛୁ, ବାହାରୁଛୁ। ରୋଡ଼ ଘାଟ ଅପରିଷ୍କାର କରିକି ଆସିଯାଉଛନ୍ତି ସବୁ, କୋଡ଼ି କାଡ଼ିକି ପକେଇ ଦେଇକି ଯାଉଛନ୍ତି ସବୁ ଲୋକମାନେ। କରିବାର ନାହିଁ କାମ ଦାମ କିଛି।
ତ ଏନେକିରି ପ୍ରଶାସନକେ କହିଥିଲ?
2-3 ଥର ରିପୋର୍ଟ କରିଥିଲୁ। ଆମକୁ ଗଭର୍ଣ୍ଣମେଣ୍ଟ ଲୋକ ମନା କଲେ, କହିଲେ ତୁମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛ, ତୁମେ କାହିଁ ଏମିତି ରହିଛ ବୋଲି ଆମକୁ ଧମକେଇଲେ। ଜଣେ ଖ୍ରୀଷ୍ଟିଆନ ଆଜ୍ଞା ଜଣେ ଆଣିକି ଆସିଥିଲେ, ଏମ୍ବିଆଇ ଜଣକୁ, ଏମ୍ବିଆଇ ଜଣେ ମ୍ୟାଡ଼ାମ୍ ଜଣେ ଆସିଥିଲେ, ସେ ଆମକୁ ବି ଗାଳି ଗୁଳା ଦେଇକି ଗଲେ, ତୁମେ କାହିଁ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛ, ଏମିତି କରୁଛ, ସେମିତି କରୁଛ, ଇଆଡ଼ୁ ସିଆଡ଼ୁ କହିଲେ। ଲେକିନ୍ ଆମେ ରହିଲୁଣି ଏଠି 120 ବର୍ଷ ହେଇଗଲାଣି, ଏତିକି ଦିନ ହେଲା ରହିଲୁଣି। ଆମେ ତ ଗଭର୍ଣ୍ଣମେଣ୍ଟକୁ ଫେର ତ ମାନେ ଦେଇକି ରହୁଛୁ ନା, ଟ୍ୟାକ୍ସ ଫ୍ୟାକ୍ସ ଭଲ ମନ୍ଦ ସବୁ ଦେଉଛୁ, ତାପରେ ବି ଆମ କଥା ବୁଝିବାର ନାହିଁ କେହି।
ନାଇଁ। ଇ ଯେନ୍ ଆପଣ ଏବେ ଦେଖିଲେ ଯେନ୍ଟା, ଇଟା ହଉଛେ ଭୂୟାଁପଡ଼ା, ୱାର୍ଡ ନମ୍ବର, ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 14 ଅନ୍ତର୍ଗତ କ୍ଷେତରାଜପୁର ଅଣ୍ଡରରେ ଏଇଟା ଭୂୟାଁପଡ଼ା ଅଛି। ବର୍ଷ ଯାକି ବର୍ଷ ତମାମ ଇ ରାସ୍ତାରେ ପାଣି ଚାଲୁଛି। ରାସ୍ତା ଉପରେ ଲୋକ ହେ ପାଣି ଭିତରେ ଜାନା ଆନା କରୁଛନ୍। ଏଇଟା ଆରଏମସିକୁ ଟଚ୍ କରୁଛି ଏ ରାସ୍ତାଟା। ଆଉ ଖାଲି ମ୍ୟୁନିସିପାଲିଟିର ଅପାରଗତା ଆଉ ତାର ନେଗ୍ଲିଜେନ୍ସ ଲାଗି ଆଉ ସ୍ୱେରେଜ କାମ ଯେନ୍ ହେଲା, ସେ ସ୍ୱେରେଜ କାମ ବାଲା ଠିକାଦାରର ନେଗ୍ଲିଜେନ୍ସ ଲାଗି ଇ କାମ ହେଇଛେ। ବର୍ଷ ଯାକ ସେମାନେ ଡ୍ରେନ୍ ନାଇଁନ ଆଉ ସେ ସ୍ୱେରେଜର ପାଣି, ଟୋଟାଲ ପାଣି ସେ ରାସ୍ତା ଉପରେ ବହୁଛେ। ନାଳ ନର୍ଦ୍ଦମାରେ ରହୁଛନ୍ ଲୋକମାନେ, ବହୁତ ଅସୁବିଧା ଫେସ୍ କରୁଛନ୍।
ଏଟା ନେଇକିରି ଲୋକମାନେ କେବେ ଯାଇଛନ୍ କି ନାଇଁ କମ୍ପ୍ଲେନ୍?
ଅନେକ ଥର କମ୍ପ୍ଲେନ୍ କରାହେଇଛି, ଅନେକ ଥର ମ୍ୟୁନିସିପାଲିଟି ଅଫିସକେ ବି ଯାଇଥିଲୁ ଆମେ। ଆଉ ସେ ଯେ ଠିକାଦାର ଥିଲା ତାକେ ବି କୁହାହେଇଥିଲା। ସେ ଠିକାଦାର କରିଦେମି କରିଦେମି ବୋଲିକି ନାଇଁ କଲା। ଏବେ ବି ସେ ଗାଡ଼ ଅଛେ ନ ସେ ସାଇଡ଼୍ରେ, ଆପଣ ଦେଖିବେ ଯେନେ ସ୍ୱେରେଜ ପାଇପ୍ ପକେଇଛେ। ଆଉ ତାର ଆଗକେ ଯେନ୍ ଆରଏମସିର ଏରିଆ ଅଛି, ଆରଏମସି ତ ଡ୍ରେନ୍ ଉପରେ ପାଇପ୍ ପକେଇ ଦେଇଛେ। ଆପଣ ଦେଖି ବି ପାରବେ ଡ୍ରେନ୍ ଉପରେ ପାଇପ୍ ଅଛେ ବୋଲିକିରି, ଯେନ୍ଟାକି ଗାତ ଖୋଳିକିରି ସେ ମାଟି ତଳେ ପୋତବାର କଥା, ସେ ଡ୍ରେନ୍ ଉପରେ ଜଷ୍ଟ ପକେଇ ଦେଇକିରି ନେଇଯାଇଛନ୍। ବହୁତ ଦୁଃଖର ବିଷୟ। ମ୍ୟୁନିସିପାଲିଟିକୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛେ, ଯଥାଶୀଘ୍ର ତାର ନିଦାନ କରୁନ୍, ନହେଲେ ଲୋକମାନେ ଅନେକ ଅସୁବିଧା ଫେସ୍ କରିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।